ଡାକ୍ତରଙ୍କ ଘରେ ପଶି ଲୁଟୁଥିଲେ ଜଣେ ଚୋରକୁ ପରିବାର ଲୋକେ କାବୁ କରି ପୋଲିସକୁ ଜିମା ଦେଲେ। ସୋରରେ ବଢ଼ୁଛି ଚୋରି, ରାହାଜାନୀ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ସୋର ଥାନା କମରପୁର ଗାଁରେ ଗତକାଲି ରାତିରେ ଜଣେ ଡକ୍ଟରଙ୍କ ଘରୁ ଲୁଟ୍ ହୋଇଥିବା ବେଳେ ଜଣେ ଚୋରକୁ କାବୁ କରି ପରିବାର ଲୋକେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଆୟୁର୍ବେଦ ଡାକ୍ତର ହିମାଂଶୁ ଶେଖର ଦାସ ତାଙ୍କ ପରିବାର ଲୋକଙ୍କ ସହ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭଦ୍ରକ ଯାଇଥିଲେ। ଏହାର ସୁଯୋଗ ନେଇ ଚାରିଜଣ ଚୋର ଘର ଭିତରକୁ ପଶି ଚୋରି କରିଥିଲେ। ଠିକ୍ ସେହି ସମୟରେ ହିମାଂଶୁ ତାଙ୍କ ଶଳା ଦିଲୀପ ମହାଳିକ ଘରେ ପହଞ୍ଚି ତାଙ୍କ ଘରେ ଚୋର ପଶିଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ଖବର ଦେବା ସହିତ ଘର ଭିତରକୁ ପଶିଥିଲେ। ଏହି ସମୟରେ ଚୋରମାନଙ୍କ ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଥିଲେ। ତିନି ଜଣ ଚୋର ଫେରାର ହୋଇଯାଇଥିବା ବେଳେ ଜଣେ ଚୋରକୁ ସେମାନେ କାବୁ କରିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଜିମା ନେଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଟକରେ ଥିବା ଚୋର ଜଣକ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର ହୋଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ସେଇ ଯୋଉ ଏଇ ସେ ପୋଲିସ ବାଲା ରଖିଛନ୍ତି, ସେଇଟାରେ ପିଟିଦେଲା। ସେଇଟା ପିଟିଦେଲା ଯୋଉ ସେଇଟା ପିଟିଦେଲା କ'ଣ, ଇଏ ଉଲ୍ଟି ପଡ଼ିବ, ମୁଁ ପଳେଇଯିବି। ମୁଁ ଗୋଟେ ସେକେଣ୍ଡ ପାଇଁ ଯାଇଛି ମୋର ସେନ୍ସ। ତାପରେ ଆସିଲା, ମୋ ରକ୍ତ ପୁରା ବୋହି ଚାଲିଛି ମୋର, କିନ୍ତୁ ମୁଁ ଆଉ ଶୁଣିଲିନି। ମୁଁ ରକ୍ତ ବୋହୁ ଯାହା ବୋହୁ, କିନ୍ତୁ ଆକୁ ମୁଁ ଧରିବି ଆଉ ପୋଲିସକୁ ହ୍ୟାଣ୍ଡ କରିବି।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିର ମୁଁ ଭଦ୍ରକ ଗୋଟେ ମ୍ୟାରେଜ୍ ସେରିମନି ଯାଇଥିଲି। ସେଠୁ ଠିକ୍ ଆସିକି ଘରେ ମୁଁ ପହଞ୍ଚିଛି ସୋରରେ 11:45ରେ। ମୋର ଦୁଇଟା ମେନ୍ ଗେଟ୍ ଚାବି ଦିଆହେଇଛି, ଭଙ୍ଗା ହେଇନି। ଯେତେବେଳେ ଚାବି ବଡ଼ ଝିଅ ଖୋଲିଲା ଘର ଭିତରକୁ ପଶିବା ପାଇଁ, ସେତେବେଳେ ଚାବି ଭଙ୍ଗା ହେଇଛି ମୋର ଗ୍ରିଲ୍ର, ମୋର ମେନ୍ କବାଟର। ହେ ସାଙ୍ଗେ ସାଙ୍ଗେ ଚିଡ଼ା ଛାଡ଼ିଲା, "ବାବା, ବାବା, କବାଟ ଭଙ୍ଗା ହେଇଛି।" ମୁଁ ସଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ସେ କବାଟ କୋଣରେ ସେ ଡକାୟତ ହଁ ଲୁଚିଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ କ୍ୟାପଚର୍ କଲି। କ୍ୟାପଚର୍ କରିକି ତାକୁ ସେଇ ପିଣ୍ଡା ତଳେ ମୁଁ ପକାଇ ଦେଇକି ତାକୁ ଯେତେ କ୍ୟାପଚର୍ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏକୁଟିଆ କେତେବେଳେ, ଆଉ ମୋର ତ ଝିଅ ଦୁଇଟା। ହଁ, ତାକୁ କ୍ୟାପଚର୍ କରି ହେଇତେ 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 ଗୋଟେ ଭୁଜାଲି କାଢ଼ିଲା ତା ପାଖ ଇଏରୁ, ମୋ ଏଇଠି ହାଣିଦେଲା। ହାଣିବା ସତ୍ତ୍ୱେ ବି ମୁଁ ତାକୁ ଛାଡ଼ିନି ଆଜ୍ଞା। ମୋ ଜୀବନଟାକୁ ରକ୍ଷା କରିବା ପାଇଁ, ମୋ ସ୍ତ୍ରୀ ଛୁଆ ପିଲାଙ୍କ ଜୀବନ ରକ୍ଷା କରିବା ପାଇଁ, ସିଏ ରକ୍ତ ବୋହି ଚାଲିଛି ଆଜ୍ଞା, ମୁଁ ସେ ପିଣ୍ଡାରେ ତାକୁ କ୍ୟାପଚର୍ କରିନି। ତାରି ଭିତରେ ମୋ ବଡ଼ ଝିଅ ଫୋନ୍ ମାରିଛି, ମୋ ସାଙ୍ଗ ଏଇଠି ତୁତୁଲୁ ସାହୁ, ସେ ପୋଲିସକୁ ଆଣିକି ପହଞ୍ଚିଗଲା ସେଇ ସମୟରେ। ଯାଉ ସେମାନେ ଆସିକି ତାକୁ ନେଇଗଲେ, ମୋତେ ହସ୍ପିଟାଲ ନେଇକି ପକାଇଲେ। ଆଉ ଡାକ୍ତର ମୋତେ ରେଫର୍ କରିଛି, ଆଜି ସିଟି ସ୍କାନ୍ ପାଇଁ କଟକ ଯିବି। ହଁ, ଆଉ ମୋ ଘର ଡକାୟତ ତ ଜଣକୁ କ୍ୟାପଚର୍ କରିଛି, ଇଏ ତ ତିନି ଚାରି ଜଣ ଭଳିଆ ଡକାୟତ।
କେତେ ଜଣ ଡକାୟତ?
ଆଉ ଘର ଭିତରେ ପଶିକି ମୋର ଗଡ଼ରେଜ, ଦୁଇଟା ଗଡ଼ରେଜ ଭାଙ୍ଗି ଦେଇଛନ୍ତି, ଖଟ ପଲଙ୍କ ସବୁ ଭାଙ୍ଗି ଦେଇକି ତା ସବୁ କାଢ଼ିକି ଟଙ୍କା ପଇସା ଥିଲା ପାଖାପାଖି 20-22 ହଜାର ଟଙ୍କା, ସୁନା ଗହଣା ଯେତିକି ନିତ୍ୟ ବ୍ୟବହାର ନିତ୍ୟ ମୁଦି ଗୋଟେ, କାନଫୁଲ ଗୋଟେ, ହାର ଗୋଟେ, ସେଗୁଡ଼ା ସବୁ ନେଇଯାଇଛନ୍ତି। ହଁ, ଆଉ ପୋଲିସ ପ୍ରଶାସନ ମାନେ ଆମେମାନେ ତ ଏରକମ ଘର ଛାଡ଼ି 11:45 ଯଦି ଡକାୟତ ହୁଏ, ତାହେଲେ ଆମେ ଜନସାଧାରଣ କ'ଣ କରିବୁ? ତେଣୁ ମୋର ରିକ୍ୱେଷ୍ଟ, ସୋରର ବଢ଼ି ଚାଲିଛି ଏଇ ଡକାୟତ ଚୋରି ବହୁତ ପରିମାଣରେ। ଆମେ ଏଇଠି ଲୋକାଲ ଟୋକା ହେଇକି
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।